ଆସନ୍ତାକାଲି ଭାଦ୍ରବ ଶୁକ୍ଲପକ୍ଷ ଦଶମୀ ତିଥି। କଳାହାଣ୍ଡି ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ ନୂଆଖାଇ। ମା ମାଣିକେଶ୍ୱରୀଙ୍କ ପାଖରେ କାଲି ଲାଗି ହେବ ନବାନ୍ନ। ନୂଆ ଧାନ ପ୍ରସ୍ତୁତ ରହିଥିବା ବେଳେ ଗଡ଼ଜାତ ଅଞ୍ଚଳରେ ପ୍ରସ୍ତୁତି ଶେଷ ହୋଇଛି। ନୂଆଖାଇ ପାଇଁ ସବୁଠି ଉତ୍ସବର ମାହୋଲ। ଘର ସଫାସଫି, ସଜସାଇତି ରଖିଛନ୍ତି ଲୋକେ। ପୂର୍ବ ଧୈର୍ଯ୍ୟ ଯାହା ଲଗ୍ନ ଧାର୍ଯ୍ୟ କରାଯାଇଛି, ସେହି ଅନୁଯାୟୀ ମା ମାଣିକେଶ୍ୱରୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଓ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ସମସ୍ତେ। କଳାହାଣ୍ଡି ଜିଲ୍ଲାରେ ପାଞ୍ଚଟି ପର୍ଯ୍ୟାୟରେ ନୂଆଖାଇ ପାଳନ ହୋଇଥାଏ। ଭାଦ୍ରବ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ପ୍ରଥମ ପର୍ଯ୍ୟାୟ କୃଷିଭିତ୍ତିକ ପର୍ବ ପାଳନ ହୋଇଥାଏ। ଏହାପରେ ପଞ୍ଚମୀ ତିଥିରେ ଦ୍ୱିତୀୟ ପର୍ଯ୍ୟାୟ ଓ ଦଶମୀ ତିଥି ତୃତୀୟ ପର୍ଯ୍ୟାୟ ନୂଆଖାଇ ପାଳନ ହୋଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଚତୁର୍ଥ ପର୍ଯ୍ୟାୟରେ ପାଳନ ହୁଏ। ସେହିପରି ବିଜୟା ଦଶମୀ ତିଥି ପଞ୍ଚମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନୂଆଖାଇ ପାଳନ କରିଥାନ୍ତି ଲୋକ।
କଳାହାଣ୍ଡି ନୁହଁ, ପଶ୍ଚିମ ଓଡ଼ିଶାରେ ନବାନ୍ନ ଗୋଟେ ବଡ଼ ପର୍ବ ଏବଂ ଗଣପର୍ବ। କିନ୍ତୁ କଳାହାଣ୍ଡିରେ ଯେହେତୁ ମା ମାଣିକେଶ୍ୱରୀଙ୍କର ପୂଜନ ପରେ ହିଁ ନବାନ୍ନ ଭକ୍ଷଣ କରାଯାଏ, ସେ ଦୃଷ୍ଟିରୁ ପରମ୍ପରା ଅନୁଯାୟୀ ଦଶମୀ ତିଥିରେ ହିଁ ନବାନ୍ନ ଭକ୍ଷଣ କରାଯାଏ। ଏ ଲଗ୍ନଟା ରାଜାଙ୍କର ଜରିଆରେ ମା ମାଣିକେଶ୍ୱରୀଙ୍କର ମନ୍ଦିରରେ ପ୍ରାୟ 9:30ରୁ 10:30 ଭିତରେ, 10:30 ଭିତରେ ନବାନ୍ନ ଭକ୍ଷଣ ଲାଗୁ ହେବ।
କଳାହାଣ୍ଡି ଜିଲ୍ଲାରେ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ସମଗ୍ର ଜିଲ୍ଲାବାସୀ ଗୋଟିଏ ଦିନରେ ନୂଆ ଖାଇନଥାନ୍ତି। ପରମ୍ପରା ଅନୁଯାୟୀ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଙ୍କଠାରେ ନବାନ୍ନ ଭୋଗ ଲାଗି କରାଯାଇଥାଏ।